ଗୋଟେ ଗାଁରେ ଦୁଇ ଜଣ ସାଙ୍ଗ ରହୁଥିଲେ। ଜଣଙ୍କର ନାଁ ବାନା ଓ ଆଉ ଜଣଙ୍କର ନାଁ ହେଉଛି ସୁର। ସେମାନେ ବ୍ୟବସାୟ କରି ଚଳୁଥିଲେ। ତାଙ୍କ ବ୍ୟବସାୟ ମାନ୍ଦା ଚାଲୁଥାଏ। ଅନ୍ୟ କୌଣସି ବ୍ୟବସାୟ କରିବାକୁ ତାଙ୍କ ପାଖରେ ପଇସା ବି ନଥିଲା। ସୁର ଓ ବାନା ସ୍ଥିର କଲେ ବ୍ୟବସାୟ ଛାଡ଼ି ଚୋରି କରିବେ। କଥାଟା ଦୁଇ ଜଣଙ୍କ ମନକୁ ପାଇଲା। ଲୋକମାନେ ଶୋଇପଡ଼ିବା ପରେ ସୁର ଓ ବାନା ଗାଁ ଭିତରକୁ ଯାଆନ୍ତି। ଗାଁ ଲୋକଙ୍କ ଗୁହାଳ ଭିତରେ ପଶି ଛେଳି, ମେଣ୍ଢା, ଗୋରୁ, ଗାଈ ଇତ୍ୟାଦି ଫିଟେଇ ଆଣି ରାତାରାତି ଦୂର ଗାଁରେ ନେଇ ବିକ୍ରି କରିଦେଇ ଆସନ୍ତି। ଏମିତି କିଛି ଦିନ ବିତିଗଲା। ଦିନକୁ ଦିନ ଗାଁ ଲୋକମାନେ ସତର୍କ ହୋଇଯିବାରୁ ସୁର ଓ ବାନା ଚୋରି କରିବାକୁ ଆଉ ସୁଯୋଗ ପାଇଲେନି। ଦିନେ ଦୁଇ ସାଙ୍ଗ ବିଚାର କଲେ, ଚୋରି କାମ ଛାଡ଼ି ବାବାଜୀ ହୋଇଯିବେ।
ସାଙ୍ଗ, ତୁ ତ ଜାଣିଛୁ ଗୋଟେ କାମକୁ ବେଶୀ ଦିନ କରିବାଟା ବିପଦ। ମୁଁ କହୁଥିଲି କି ଏ ଚୋରି କାମ ଛାଡି ଦେଇ ଆମେ ଯଦି ବାବା ହେଇଯାଆନ୍ତେ କେମିତି ହଅନ୍ତା? ମୁଁ ବି ସେଇ କଥା ଭାବୁଥିଲି। ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଛି, ଅଳ୍ପ ଦିନରେ ମାଲାମାଲ ହେଇଯିବା।
ବାନା ଓ ସୁର ସ୍ଥିର କଲେ ଦୂର ଗାଁକୁ ଯାଇ ବାବାଜୀ ବେଶରେ ଲୋକମାନଙ୍କୁ ଠକି ଅଧିକ ପଇସା ରୋଜଗାର କରିବେ। କଥା ଅନୁସାରେ ଦୁଇ ସାଙ୍ଗ ନିଶା ଜିନିଷ ମିଶାଇ କିଛି ମୋଦକ ତିଆରି କଲେ। ସେ ମୋଦକକୁ ସାଙ୍ଗରେ ଧରି ତା ପରଦିନ ଦୂର ଗାଁକୁ ଯିବା ପାଇଁ ବାହାରିଲେ। କିଛି ବାଟ ଯିବା ପରେ ରାସ୍ତାରେ ଏକ ଜଙ୍ଗଲ ପଡ଼ିଲା। ବାନା ଗୋଟେ ଝଙ୍କାଳିଆ ବୁଦା ପାଖକୁ ଯାଇ ନିଜର ବେଶ ବଦଳାଇ ବାବାଜୀ ବେଶରେ ବାହାରି ପଡ଼ିଲା। ସୁର ତା ଚେଲା ହୋଇ ବାନାର ପଛେ ପଛେ ଯାଉଥାଏ। ଦୁଇ ସାଙ୍ଗ ଗୋବିନ୍ଦପୁର ଗାଁରେ ଯାଇ ପହଞ୍ଚିଲେ।
ଅଲେଖ ନିରଞ୍ଜନ, ହରିଓମ। ଆଜ୍ଞା ଆସନ୍ତୁ, ଆପଣଙ୍କର ସବୁ ରୋଗ ଭଲ ହେଇଯିବ। ବାନା ବାବାଙ୍କର ବହୁମୂଲ୍ୟ ମୋଦକ ବିନା ମୂଲ୍ୟରେ ନେଇଯାଆନ୍ତୁ। ଆସନ୍ତୁ, ବାନା ବାବାଙ୍କ ମୋଦକ ନେଇଯାଆନ୍ତୁ।
ସୁର ଓ ବାନା କାହାଠାରୁ ପଇସା ନିଅନ୍ତିନି। ଲୋକମାନଙ୍କର ବିଭିନ୍ନ ରୋଗ ପାଇଁ ମାଗଣାରେ ମୋଦକ ଦିଅନ୍ତି। ଧୀରେ ଧୀରେ ଗାଁ ଲୋକମାନଙ୍କର ଭିଡ଼ ଜମିବାକୁ ଲାଗିଲା।
ଆରେ ବାପା, ମୋ ଅଣ୍ଟାରେ ବହୁତ ଦରଜ ହଉଛି, ତମ ମୋଦକରେ ମୋ ଅଣ୍ଟା ଭଲ ହେଇଯିବଟି? ହଁ ମଉସା, ନିଶ୍ଚୟ ଭଲ ହେଇଯିବ। ତମେ ଚାଲି ପାରୁନ, ବାବାଙ୍କର ଏ ମୋଦକ ଖାଅ, ଦେଖିବ ଆଜିଠାରୁ ତମେ କେମିତି ଦୌଡ଼ିବ। ତାହେଲେ ବାବା ମତେ ଗୋଟେ ପୁଡ଼ିଆ ଦିଅ। ଆଜ୍ଞା, ପଇସା ଦବା ଦରକାର ନାହିଁ, ଏ ମୋଦକ ସମ୍ପୂର୍ଣ୍ଣ ମାଗଣା।
ବୁଢା ତା ପାଇଁ ଗୋଟେ ମୋଦକ ଆଣି ଘରକୁ ଫେରି ଆସିଲା। କିଛି ଦିନ ଭିତରେ ବାନା ବାବାଙ୍କର ଖ୍ୟାତି ଚାରିଆଡେ ବ୍ୟାପିଗଲା। ଦୂର ଦୂରାନ୍ତରୁ ଲୋକମାନେ ଆସି ମାଗଣାରେ ମୋଦକ ନିଅନ୍ତି। ସେ ମୋଦକରେ ନିଶା ମିଶିଥିବାରୁ ତା ପ୍ରଭାବରେ ଗାଁ ଲୋକମାନେ ନିଘୋଡ଼ ନିଦରେ ଶୋଇବାକୁ ଲାଗିଲେ। ଶୋଇବାରେ ତାଙ୍କୁ ଏତେ ମଜା ଆସୁଥିଲା ଯେ ଲୋକମାନେ କାମଧନ୍ଦା ବନ୍ଦ କରି ଯିଏ ଯୋଉଠି ପାରୁଥିଲା ଶୋଇ ପଡୁଥିଲା।
ମଉସା, ହେ ମଉସା, ଉଠ ଉଠ, ଏ ଗଛ ମୂଳରେ କଣ ଶୋଇଛ? କାହାଠାରୁ ମୋଦକ ଆଣି ଖାଉଥିଲ ପରା, ତମ ଅଣ୍ଟା ଭଲ ହେଲା? ତୁ କଣ ଜାଣିବୁ ରେ ବାପ, ଗୋବିନ୍ଦପୁର ଯା, ବାନା ବାବାଙ୍କ ଠାରୁ ମୋଦକ ଆଣି ଖା, ଜାଣିପାରିବୁ ଏ ଦୁନିଆଟା କେତେ ସୁନ୍ଦର। ଦେହରେ କିଛି ରୋଗ ରହିବନି ରେ, ସବୁ ଭଲ ହେଇଯିବ। ଏଇ ଦେଖ ସୁର, ତୁ ପାଟି କରନା, ମୁଁ ତା କଥା ବୁଝୁଛି। ଆଜ୍ଞା, ମୁଁ ଶୁଣିଲି ଆପଣଙ୍କ ପାଖରେ ମୋଦକ ମିଳୁଛି, ସିଏ କୁଆଡେ ସବୁ ରୋଗ ଭଲ କରିଦଉଛି। ହଁ, ଠିକ ଶୁଣିଛ। ସେ ମୋଦକ ତମକୁ ମାଗଣାରେ ମିଳିବ, ଦେହରେ ଯାହା ରୋଗ ଥବ ସବୁ ଦୂର ହେଇଯିବ। ହଉ ବାବା, ମତେ ଗୋଟେ ପୁଡିଆ ଦିଅନ୍ତୁ।
ତାର କିଛି ସମୟ ପରେ ସେ ଗାଁର ଜମିଦାର ଆସି ପହଞ୍ଚିଲେ।
ଆଜ୍ଞା, ମତେ ଗୋଟେ ଦେଲେ।
କିଛି ଦିନ ଭିତରେ ଗାଁର ସବୁ ଲୋକ ମୋଦକ ନିଶାରେ ଏତେ ଅଭ୍ୟସ୍ତ ହୋଇଗଲେ ଯେ ମୋଦକ ଖାଇବାକୁ ପାଗଳ ପରି ହେଲେ। ବାନା ଓ ସୁର ଏହି ସୁଯୋଗକୁ ଅପେକ୍ଷା କରି ରହିଥିଲେ।
ବାବା, ମତେ ଗୋଟେ ମୋଦକ ଦେଲେ, ଇଏ କଣ ବଢିଆ କାମ ଦଉଛି। ହଁ ଦେବି ଯେ, ହେଲେ ଆଜିଠାରୁ ପଇସା ଦବାକୁ ପଡିବ। ଚେରମୂଳ ସଂଗ୍ରହ କରିବା ପାଇଁ ସେଥିରେ ବହୁତ ପଇସା ଖର୍ଚ୍ଚ ହଉଛି।
ଏଣିକି ଆଉ ମାଗଣାରେ ମିଳିବନି। ୟା ବଦଳରେ ତମକୁ ପୁରା 500 ଟଙ୍କା ଦବାକୁ ପଡିବ।
ଲୋକଟି ପଇସା ଦେଇ ବାବାଙ୍କ ଠାରୁ ମୋଦକ ନେଇ ଚାଲିଗଲା।
ଆରେ ପୁଅ, ମତେ ଦି ପୁଡିଆ ଦିଅ। ମଉସା, ଦି ପୁଡିଆ ମୋଦକ ପାଇଁ ପୁରା 1000 ଟଙ୍କା ଦବାକୁ ପଡିବ। ଏଣିକି ଆଉ ମାଗଣାରେ ମିଳିବନି। ହିମାଳୟକୁ ଯାଇ ସେଠାରୁ ଚେରମୂଳ କିଣି ତିଆରି କରିବାକୁ ପଡୁଛି।
ବୁଢାଟି ମୋଦକ ନିଶାରେ ଏତେ ଅଭ୍ୟସ୍ତ ହୋଇଯାଇଥିଲା ଯେ ବାଧ୍ୟ ହୋଇ 1000 ଟଙ୍କାରେ ବାନା ବାବାଙ୍କ ଠାରୁ ଦୁଇଟି ମୋଦକ କିଣିଲା। ଗୋବିନ୍ଦପୁର ଗାଁରେ ମୋଦକ ବେପାର କରି ସୁର ଓ ବାନା ଦିନକୁ ଦିନ ବହୁତ ପଇସା ରୋଜଗାର କଲେ। ଗାଁ ଲୋକମାନେ ତାକୁ ନ ଖାଇଲେ ରହିପାରୁ ନଥିଲେ। ଯେତେ ପଇସା ପଡ଼ିଲେ ବି କିଣିବାକୁ ବାଧ୍ୟ ହେଉଥିଲେ। କିଛି ଦିନ ପରେ ଜମିଦାରଙ୍କ ପୁଅ ଆଦିତ୍ୟ ସହରରୁ ଗାଁକୁ ଆସିଲା। ସେ ଗାଁକୁ ଆସି ଦେଖିଲା, ଲୋକମାନେ ଯିଏ ଯୋଉଠି ପାରୁଛନ୍ତି ଶୋଇ ପଡୁଛନ୍ତି। କିଏ ଗଛ ମୂଳରେ ଶୋଇଛି ତ କିଏ ଅଳିଆ ଗଦାରେ ଶୋଇଛି, ଆଉ କିଏ ରାସ୍ତା ଉପରେ ଶୋଇ ଘୁଙ୍ଗୁଡି ମାରୁଛି। ଗାଁ ଲୋକଙ୍କର ଏପରି ଅବସ୍ଥା ଦେଖି ଆଦିତ୍ୟ ମନରେ ସନ୍ଦେହ ହେଲା। ସେ ଜଣେ ଲୋକକୁ ଡାକି ପଚାରିଲା। ଲୋକଟି ଆଦିତ୍ୟକୁ ବାନା ବାବାଙ୍କ ମୋଦକ ବିଷୟରେ ସବୁ କଥା କହିଲା। ଆଦିତ୍ୟ ତା ଘରକୁ ଆସି ଦେଖିଲା, ତା ଘରେ ବି ସମସ୍ତେ ନିଘୋଡ଼ ନିଦରେ ଶୋଇ ଘୁଙ୍ଗୁଡି ମାରୁଛନ୍ତି। ଆଦିତ୍ୟ ଜାଣିପାରିଲା ସେ ମୋଦକରେ କିଛି ନିଶା ଜିନିଷ ମିଶା ଯାଇଛି। ସେଦିନ ରାତିରେ ଆଦିତ୍ୟ ଗାଁ ଲୋକଙ୍କ ସହିତ ମିଶି ସେ ବାବାଙ୍କ ପାଖରେ ଯାଇ ପହଞ୍ଚିଲା।
ବୁଝିଲୁ ସୁର, ଏ ଗାଁରେ ଯେତିକି ବେପାର ହବା କଥା ହେଇଗଲା, ଏଠି ଆଉ ରହି ହବନି। ଚାଲେ, ଆଜି ରାତି ସୁଦ୍ଧା ଏଠୁ ପଳେଇବା। କିରେ, ଭଲ ଦି ପଇସା ହଉଛି, ଆଉ କିଛି ଦିନ ରହିଲେ ହଅନ୍ତାନି? ତୁ କଣ ଜାଣିପାରୁନୁ ଆମେ ମୋଦକରେ ନିଶା ମିଶଉଛେ ବୋଲି? ଧରା ପଡିଲେ ଅବସ୍ଥା କଣ ହବ ବୁଝିପାରୁଛୁ ଟି? ସେଥିପାଇଁ କହୁଛି, ଏଠି ବେଶୀ ଦିନ ରହିବାଟା ବିପଦ।
ଦୁଇ ସାଙ୍ଗ ନିଜ ନିଜର ଜିନିଷ ପତ୍ର ଧରି ଗାଁ ଛାଡି ଚାଲିଯିବାକୁ ବାହାରିଥିଲେ। ସମସ୍ତେ ମିଶି ସେ ଭଣ୍ଡ ବାବା ଦୁଇ ଜଣଙ୍କୁ ବାନ୍ଧି ପକାଇଲେ। ସେମାନଙ୍କ ଠାରୁ ଟଙ୍କା ପଇସା ଜବତ କରାଗଲା। ତାଙ୍କୁ ମାଡ଼ ମାରି ପୋଲିସ ହାତରେ ଦେଇଦେଲେ। ସେହି ଦିନଠାରୁ ଗୋବିନ୍ଦପୁର ଗାଁରେ ଅନ୍ଧବିଶ୍ୱାସ ଦୂର ହେଲା। ଲୋକମାନେ ସୁଖ ଶାନ୍ତିରେ ରହିଲେ।